ନିରୀହ ମାଲିକ ସାମ୍ନାରେ ୫ ଗୋଟି ମୋବାଇଲ ଚୋରି କରିନେଲା ଚୋର। ସିସିଟିଭିରେ ରେକର୍ଡ ହେଲା ସବୁ ଘଟଣା। ପଦ୍ମପୁର ସହରର ନେହେରୁଗଳି ଛକରେ ଥିବା ମୋବାଇଲ ଦୋକାନରେ ମାଲିକ ସାମ୍ନାରେ ୫ ଗୋଟି ମୋବାଇଲ ଚୋରି କରିନେଲା ଚୋର। ଗୋଟିଏ ପରେ ଗୋଟିଏ ୫ ଗୋଟି ମୋବାଇଲ ଦେଖାଉଥିଲା ମାଲିକ। ଚୋର ବାହାନା କରି ଆହୁରି ମୋବାଇଲ ଦେଖାଇବାକୁ କହୁଥାଏ ଏବଂ ଚୋରର ଜାଲରେ ଫସିଗଲେ ଦୋକାନୀ। ଠିକ୍ ସୁଯୋଗ ପାଇଲା ପରେ ଫେରାର ମାରିଲା। ଏହି ଘଟଣା 13 ତାରିଖ ସନ୍ଧ୍ୟା 5:30 ସମୟରେ ଘଟିଛି। ମାଲିକ କିଛି ବୁଝିବା ଆଗରୁ ଚୋର ଫେରାର ହୋଇ ଯାଇଛି। ଏହି ଘଟଣା ସେହି ଦୋକାନରେ ଥିବା ସିସିଟିଭି କ୍ୟାମେରା କଏଦରେ ହୋଇଛି। ଏହି ଘଟଣାରୁ ବ୍ୟାବସାୟିକମାନେ ଓ ଜନସାଧାରଣ ଚିନ୍ତିତ ହୋଇପଡ଼ିଛନ୍ତି। ଯଦି ଏପରି ଭାବରେ ଚୋରି ହେବ ଏବଂ ପୋଲିସ ନିରବ ବସିବ, ତେବେ ଲୋକେ କରିବେ କଣ? ଏବେ ପଦ୍ମପୁର ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ପୋଲିସ ଉପରେ ଚୋରମାନଙ୍କର ଭୟ ଟିକିଏ ମଧ୍ୟ ନାହିଁ। ଏହି ସିସିଟିଭି ଭିଜୁଆଲ ଏବେ ଭାଇରାଲ ହେଉଛି ପଦ୍ମପୁର ଅଞ୍ଚଳରେ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।